ନମସ୍କାର ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଘରେ, ମାନେ ବାପ ଘରୁ ଆସି ପହଞ୍ଚି ଯାଇଛି ଶାଶୁ ଘରେ। ଆସିବା ଦିନ କିଛି ଭିଡ଼ିଓ କରିନଥିଲି, କାହିଁକିନା ମନଟା ଭଲ ଲାଗୁନଥିଲା। ଏଇଟା ହେଉଛି ତା ପରଦିନର ଭିଡ଼ିଓ। ସକାଳୁ ଉଠି ମୁଁ ସବୁ କାମ ସାରି ଗାଧୋଇ ଆସିଥିଲି। ଗାଧୋଇ ଆସିଲେ ତାପରେ ମୁଁ ଚାଲି ଯାଇଥିଲି ଖାଇବା ପାଇଁ। ସକାଳ ଜଳଖିଆରେ ମୁଁ ବନେଇଥିଲି ରୁଟି ସହିତ ସିମେଇ ଆଉ ତା ସହିତ ଗୋଟେ ମିଠା, ଯେଉଁଟାକି ମୁଁ ଆସିବା ଦିନ ନେଇକି ଆସିଥିଲି। ଖାଇସାରିଲା ପରେ ଆଜି ଦ୍ୱିପହରରେ କିଛି ରୋଷେଇ ନଥିଲା, ତେଣୁକୁ ଭାବିନେଲି କି ଘରଟା ବହୁତ ଅସନା ହେଇକି ପଡ଼ିଛି, ତାକୁ ଆଜି ମୁଁ ସଫା କରିଦେବି। ସେଥିପାଇଁ ଖଟ, ଗଡ଼ରେଜ୍, ଡ୍ରେସିଂ ଟେବୁଲ୍, ଆଲଣାର ଲୁଗାପଟା ବି ସବୁ ବହୁତ ମାନେ ଏପଟ ସେପଟ ହେଇକି ରହିଥିଲା। ଏଠି ମୁଁ ଗୋଟେ କପଡ଼ା ନେଇକି ଖଟକୁ ପୋଛିବାରେ ଲାଗିଯାଇଛି। ଦେଖନ୍ତୁ, ବାହାରେ ହେଉଛି ବର୍ଷା, କିନ୍ତୁ ଭିତରେ କେତେ ମାତ୍ରାରେ ଗରମ ହେଉଛି ମୋତେ ଦେଖିକି ଜାଣିପାରୁଥିବେ। ତାପରେ ମୁଁ ଏଠି ଖଟରେ ବେଡ଼ସିଟ୍ ଚେଞ୍ଜ କରି ଗୋଟେ ଭଲ ନୂଆ ବେଡ଼ସିଟ୍ ପକାଇଦେଲି। ଏପଟେ ଡ୍ରେସିଂ ଟେବୁଲ୍ରେ ବି ଜିନିଷ ସଜାଡ଼ିକି ରଖିଦେଇଛି, ଗଡ଼ରେଜ୍କୁ ବି ପୋଛା ମାରିଦେଇଛି। ତାପରେ ଆଲଣାରେ ବି ଲୁଗା ସବୁ ଚଉତିକି ଭଲସେ ସଜାଡ଼ିକି ରଖିଦେଇଛି। ତାପରେ ଅନ୍ କରିଦେଲି ମୁଁ ଫ୍ୟାନ୍। ତାପରେ ଥଣ୍ଡା ଥଣ୍ଡା ପବନ ଖାଇକି ମୁଁ ଶୋଇପଡ଼ିଲି ଖଟରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ।